ତେବେ ଭିଲେନ ଠାରୁ ଆଗରେ ଦୁର୍ଗା, ହେଲେ କାହିଁକି ଓ କିପରି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଜି ଦୁର୍ଗା ଫିଲ୍ମର ଟ୍ରେଲର ଆସିଯାଇଛି ଓ ଏହି ଫିଲ୍ମ ଦଶହରାରେ ରିଲିଜ୍ ହେବା ପାଇଁ ଯାଉଛି। ତେବେ ଏହି ସମ୍ପୂର୍ଣ୍ଣ ଫିଲ୍ମଟି ମହିଳାଙ୍କ ସୁରକ୍ଷା ଓ ସେମାନଙ୍କ ଉପରେ ହେଉଥିବା ନିର୍ଯାତନା ଉପରେ ପର୍ଯ୍ୟବେସିତ। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଥମ ଥର ଏଇଭଳିଆ ଏକ ମୁଦ୍ଦା ଉପରେ ଆଲୋକପାତ କରାଯାଇଛି। ଆଉ ଏହା ହେଉଛି ଏକ ଏପରି ମୁଦ୍ଦା ଯାହା ଉପରେ କୌଣସି ଆଇନ ଭାରତୀୟ ସମ୍ବିଧାନରେ ନାହିଁ। ତେବେ ଏହା କ'ଣ ନୂଆ ଆଇନ ତିଆରି କରିବା ପାଇଁ ଯାଉଛି?
ଦୁର୍ଗାଶ୍ରୀ କି ଫାଶୀ ଦିଆଯାଉ। ଦୁର୍ଗାଶ୍ରୀ ହାୟ ହାୟ।
ତେବେ ଜଣେ ନାରୀ ଅଜାଣତରେ କେଉଁ ପ୍ରକାର ହିଂସା ସହୁଛି ଏବଂ ସେଇ ହିଂସା ଗୁଡ଼ିକ ଲାଇମ୍ ଲାଇଟ୍କୁ ଆସିପାରୁନାହିଁ, ତାକୁ ମେକର୍ସ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି। ତେବେ ଏହି ଫିଲ୍ମର ମୁଖ୍ୟ ଆକର୍ଷଣ ଭାବେ ଇଶା ତଲୱାରଙ୍କୁ ଦେଖିବାକୁ ମିଳିବ, ଯାହାଙ୍କୁ ଆପଣ ମିର୍ଜାପୁର ସିରିଜରେ ଦେଖିବାକୁ ପାଇଥିଲେ। ଏହି ଫିଲ୍ମରେ ଜଣେ ବଲିଉଡ ଆକ୍ଟ୍ରେସକୁ ସ୍ଥାନ ମିଳିଛି। ମିର୍ଜାପୁର ସିରିଜରେ ଆମେ ତାଙ୍କୁ ଯେଉଁ ରୂପରେ ଦେଖିଥିଲେ, ଏଠାରେ ତାର ଏକଦମ ଓଲଟା ରୂପରେ ଦେଖିବା ପାଇଁ ଯାଉଛେ। ତ ଏଠି ସେ ଏକ ଲୟର ଭୂମିକାରେ ନଜର ଆସିବେ ଏବଂ ତାଙ୍କ ଭଏସକୁ ଓଡ଼ିଆରେ ଡବ୍ କରାଯାଇଛି। ସେଥିପାଇଁ ଯେତେବେଳେ ଆପଣ ଟ୍ରେଲର ଦେଖି ଆପଣଙ୍କୁ ଲାଗିବ କି କିଛି କିଛି ଜାଗାରେ ଲିପ୍ ମିସମ୍ୟାଚ୍ କରୁଛି। ତ ତାଙ୍କ ସହିତ ଏହି ଫିଲ୍ମରେ ଆହୁରି ଅନେକ ଭର୍ସାଟାଇଲ୍ ଆକ୍ଟର ଆକ୍ଟ୍ରେସକୁ ଆପଣ ଦେଖିବାକୁ ପାଇବେ, ଯେପରିକି ପୁନମ, ରାଜେଶ, ଅଭିଷେକ, ବିଦୁସ୍ମିତା, ପୁଷ୍ପା ପଣ୍ଡା, ହରିହର ମହାପାତ୍ର, ଶକ୍ତି ବରାଳ ଆଦି ନଜର ଆସିବେ। ତେବେ ଆସନ୍ତୁ ଜାଣିବା ଫିଲ୍ମର ଟ୍ରେଲର କ'ଣ କହୁଛି। ପ୍ରଥମତଃ ଦୁର୍ଗାଶ୍ରୀ ନାମକ ଜଣେ ମହିଳା, ଯିଏକି କୌଣସି କାରଣରୁ ତାଙ୍କ କୁନି ଛୁଆକୁ, ଯିଏକି 3 ମାସର ଛୁଆ, ତାକୁ ନଦୀରେ ଭସେଇ ଦେଇଛନ୍ତି। ତେବେ ନଦୀରେ ଭସେଇବାର କାରଣ କ'ଣ ଏବଂ ଏହି ଜିନିଷ କାହିଁକି ହେଇଛି, ତାହା ମେକର ସସ୍ପେନ୍ସ ରଖିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପାଇଁ ତାଙ୍କୁ ଜେଲ୍ ହେଇଯାଉଛି। ତାଙ୍କର ଏହି କେସ୍କୁ କୋର୍ଟରେ ଲଢୁଛନ୍ତି ଦୁଇ ଜଣ ଓକିଲ। ଏହି କାରଣ ପାଇଁ ଦୁର୍ଗାଶ୍ରୀଙ୍କୁ ଫାଶୀ ଦିଆଯାଉ ବୋଲି ଜନତା ଚାହୁଁଛନ୍ତି ଏବଂ ଜନତା ଉତ୍ତେଜିତ ରହିଛନ୍ତି। ସମ୍ପୂର୍ଣ୍ଣ ଫିଲ୍ମରେ ପୁଷ୍ପା ପଣ୍ଡାଙ୍କର ଭୂମିକା କ'ଣ ତାହା ଜଣାପଡୁନି, କିନ୍ତୁ ଏହି ଫିଲ୍ମରେ ପୁରୀକୁ ଦର୍ଶାଯାଇଛି, ପୁରୀ ଶ୍ରୀମନ୍ଦିରକୁ ଦର୍ଶାଯାଇଛି। ଅର୍ଥାତ୍ କୌଣସି କାରଣ ପାଇଁ ପୁଷ୍ପା ପଣ୍ଡା ସେଠାରେ ସାଧ୍ୱୀ ବନିବାର ଆକ୍ଟିଂ କରୁଛନ୍ତି କିମ୍ବା ସେ ସାଧ୍ୱୀ ଅଛନ୍ତି। କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ହରିହର ମହାପାତ୍ର ତାଙ୍କ ପାଖକୁ ଯାଇଛନ୍ତି। ତ କେସ୍କୁ ଲୁଚେଇବା ପାଇଁ ପୁଷ୍ପା ପଣ୍ଡା ସେଠାରେ ତାଙ୍କ କାହାଣୀ କହୁନାହାନ୍ତି। ତ ଏଇଠି ତାଙ୍କ କ୍ୟାରେକ୍ଟର ନେଗେଟିଭ ରହିବ କି ପଜିଟିଭ ରହିବ, ସେଇଟା ତ ମେକର୍ସ ପ୍ରକାଶ କରିନାହାନ୍ତି, କିନ୍ତୁ ତାଙ୍କ ହାବଭାବରୁ ଜଣାପଡ଼ୁଛି କି ସେ କୌଣସି ଗୋଟେ କଥା ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ପୁରୀ ସହିତ ଫିଲ୍ମର ରିଲେସନ କ'ଣ ତାହା ତ ଜଣାପଡ଼ୁନି, କିନ୍ତୁ ପୁରୀର କିଛିଟା ଏରିଆକୁ ଏହି ଫିଲ୍ମରେ ଦେଖାଯାଇଛି। ଦୁର୍ଗା ଫିଲ୍ମର ମେଜରିଟି ପାର୍ଟ ଆପଣଙ୍କୁ କୋର୍ଟ ରୁମ୍ରେ ଦେଖିବାକୁ ମିଳିବ, ହିଂସା ଦେଖିବାକୁ ମିଳିବ ଏବଂ କାହିଁକି ଏଇସବୁ ଜିନିଷ ହେଉଛି ଏବଂ କ'ଣ ନୂଆ ଆଇନ ଆସିବା ଦରକାର, ସେଇ ଉପରେ ଫିଲ୍ମଟି ପର୍ଯ୍ୟବେସିତ ହେଇଛି। ତେବେ ଏହି ମର୍ଡର ପଛର ରହସ୍ୟ ହୁଏତ ସମାଜ ପାଇଁ ଏକ ଶିକ୍ଷା ମଧ୍ୟ ଦେଇପାରେ। ଦଶହରାରେ ରିଲିଜ ହେଉଥିବା ଏହି ଫିଲ୍ମଟି ବହୁତ ଅଣ୍ଡର ରେଟେଡ୍ ରହିଛି। ମେକର୍ସ ହୁଏତ ଏହି ଫିଲ୍ମକୁ ଆଉ ଟିକେ ପ୍ରମୋଟ କରିପାରିଥାନ୍ତେ, କିନ୍ତୁ ଫିଲ୍ମର ଟ୍ରେଲର ଓ ଟିଜରରେ ବହୁତ କମ୍ ଭ୍ୟୁ ରହିଛି ଏବଂ ପ୍ରେଜେଣ୍ଟେସନ ଉଚ୍ଚ କୋଟିରେ ରହିଛି। ତେବେ ଭିଡ଼ିଓ ଆରମ୍ଭରେ ମୁଁ କହିଥିଲି କି ଭିଲେନଠୁ ଆଗରେ ଦୁର୍ଗା, କାରଣ ଫିଲ୍ମ ଭିଲେନ ହୁଏତ ଉଚ୍ଚ କୋଟିର ହେଇପାରେ ଏବଂ 2024 ମସିହାର ସବୁଠୁ ହାଇ ବଜେଟ୍ ଫିଲ୍ମ ହେଇପାରେ, କିନ୍ତୁ ଯଦି ମ୍ୟାନେଜମେଣ୍ଟ ତାଙ୍କର ଷ୍ଟ୍ରଙ୍ଗ ରହିଥାନ୍ତା, ତେବେ ଆଜି ଆମେ ତାର ଟ୍ରେଲର ଦେଖିପାରିଥାନ୍ତେ। ଆପଣମାନେ କହିବେ, ଟ୍ରେଲର ବିନା କ'ଣ ଫିଲ୍ମ ଦେଖିବା ପାଇଁ ଦର୍ଶକ ଯିବେନି? କାରଣ ଅଲରେଡ଼ି ତାର ଦୁଇଟି ପ୍ରମୋସନାଲ ଭିଡ଼ିଓ ଆସିଯାଇଛି। କିନ୍ତୁ କଥା ହେଉଛି, ଟ୍ରେଲର ହିଁ ଗୋଟିଏ ମାତ୍ର ମାଧ୍ୟମ ଯାହାଦ୍ୱାରା ଦର୍ଶକ ଜାଣିପାରନ୍ତି କି ଫିଲ୍ମର କାହାଣୀ କ'ଣ ରହିବ। ଗ୍ଲିମ୍ସ ଆସିଥିଲା ଏବଂ ଟିଜର ଆସିଥିଲା, ଯାହାକି ଷ୍ଟୋରି ଲାଇନ୍କୁ ବେଶୀ କିଛି କହିନଥିଲା, କିନ୍ତୁ ଟ୍ରେଲର ଆସିଥିଲେ ହୁଏତ ଷ୍ଟୋରି ଲାଇନ୍ ଜଣାପଡ଼ିଥାନ୍ତା। କିନ୍ତୁ ଭିଲେନଠୁ ଆଗରେ ଦୁର୍ଗା ଫିଲ୍ମର ଟ୍ରେଲର ଆସିଯାଇଛି। ଅଲରେଡ଼ି ତିନୋଟି ଫିଲ୍ମର ଟ୍ରେଲର ଆସିଯାଇଛି, କେବଳ ଫିଲ୍ମ ଭିଲେନର ଟ୍ରେଲର ଏପର୍ଯ୍ୟନ୍ତ ଆସିନି। ତେବେ ଚାରୋଟି ଯାକ ଫିଲ୍ମ ରିଲିଜ୍ ହେବା ପାଇଁ ଆଉ ମଝିରେ ଗୋଟିଏ ଦିନ ସମୟ। ତେବେ ଆପଣ କୁହନ୍ତୁ, ଏଇ ବର୍ଷ ଦଶହରାରେ ଆପଣ କ'ଣ ପ୍ରତ୍ୟେକ ଫିଲ୍ମ ଦେଖିବା ପାଇଁ ହଲ୍ ଯାଉଛନ୍ତି ଏବଂ କେଉଁ ଫିଲ୍ମ ଦେଖିବା ପାଇଁ ବେଶୀ ଏକ୍ସାଇଟେଡ୍ ଅଛନ୍ତି? Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଛି। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି। ରହିଲି, ନମସ୍କାର।